ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ପାଇଁ ଆସିଲା ନୂଆ କାର୍। ନୂଆ ଗାଡ଼ିଟି ବୁଲେଟ୍ ପ୍ରୁଫ୍ ଏବଂ ବିସ୍ଫୋରଣ ନିରୋଧୀ। ରେଞ୍ଜ ରୋଭର ଭୋଗ ଏବଂ ଟୟୋଟା ଲ୍ୟାଣ୍ଡ କ୍ରୁଜର ବଦଳରେ ପ୍ରଧାନମନ୍ତ୍ରୀ ମୋଦି ଚଢ଼ିବେ ମର୍ସିଡିଜ୍ ମେବାକ୍ S650। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ 12 କୋଟି ଟଙ୍କାର ଏହି କାର୍ କିଣାଯାଇଛି। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆଗମନ ବେଳେ ମୋଦି ପ୍ରଥମ ଥର ପାଇଁ ଏହି ଗାଡ଼ିରେ ହାଇଦ୍ରାବାଦ ହାଉସ୍ ଆସିଥିଲେ। ମର୍ସିଡିଜ୍ ମେବାକ୍ର VR 10 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ରାଷ୍ଟ୍ରୀୟ ମୁଖ୍ୟଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜିର ସୁପାରିଶ ଆଧାରରେ ଏହି ସୁରକ୍ଷିତ ଏବଂ ଦାମୀ କାର୍ କିଣାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନୂଆ ଗାଡ଼ି ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗତି କରିପାରିବ। ଗାଡ଼ିଟି ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍। ମର୍ସିଡିଜ୍ ମେବାକ୍ ମଡେଲ 2010ରେ ବିସ୍ଫୋରଣ ନିରୋଧୀ ଗାଡ଼ିର ମାନ୍ୟତା ପାଇଥିଲା। ବଡ଼ କଥା ହେଲା, ଗାଡ଼ିରେ ବସିଥିବା ଲୋକ 2 ମିଟର ଦୂରରୁ 15 କିଲୋ ଓଜନର ବିସ୍ଫୋରଣକୁ ସମ୍ଭାଳି ପାରିବ। ଗାଡ଼ିର ତଳଟି ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣ ନିରୋଧୀ। ସେହିଭଳି ଭିତର ପଟେ ଗାଡ଼ିର କାଚ ଏବଂ ଡୋରଗୁଡ଼ିକ ମଧ୍ୟ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଭଳି ତିଆରି କରାଯାଇଛି। ଗ୍ୟାସ୍ ଆକ୍ରମଣକୁ ମଧ୍ୟ ଏହି ଗାଡ଼ି ପ୍ରତିହତ କରିପାରିବ। କ୍ୟାବିନ୍ ଭିତରେ ଥିବା ସ୍ୱତନ୍ତ୍ର ଏୟାର ସପ୍ଲାଇ ବ୍ୟବସ୍ଥା ଥିବାରୁ ଗ୍ୟାସ୍ ଆକ୍ରମଣ ବେଳେ ଯାତ୍ରୀଙ୍କୁ ସୁରକ୍ଷା ଦେଇପାରିବ ଏହି ଗାଡ଼ି। ସେହିଭଳି ଗାଡ଼ିର ତେଲ ଟାଙ୍କିକୁ ସୁରକ୍ଷା ଦେବା ଲାଗି ଏହା ଉପରେ ଏକ ପ୍ରକାରର ପ୍ରଲେପ ଦିଆଯାଇଛି। ବୋଇଂ ହେଲିକପ୍ଟର AH-64 ଆପାଚେରେ ଯେଉଁ ପ୍ରକାରର ପ୍ରଲେପ ଦିଆଯାଇଥିଲା, ଏହି ଗାଡ଼ିରେ ମଧ୍ୟ ସେ ସମାନ ପ୍ରଲେପ ରହିଛି। ତେବେ ଗାଡ଼ିର ଚକ ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ତିଆରି ହୋଇଛି ଏବଂ ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ମହିନ୍ଦ୍ରା ସ୍କର୍ପିଓ ବ୍ୟବହାର କରୁଥିଲେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ BMW 7 ଚଢ଼ିଥିଲେ। ପରେ ପରେ ରେଞ୍ଜ ରୋଭର ଭୋଗ ବ୍ୟବହାର କରୁଥିଲେ ମୋଦି।